ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା ଏବଂ ହୋଲିର ଉତ୍ସବ। ଏହି ଦୋଳ ପୂର୍ଣ୍ଣିମା ଆଉ ହୋଲି ବିଷୟରେ ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟାରେ ଆମେ ଜାଣିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଦୋଳ ଯାତ୍ରା ପ୍ରତିବର୍ଷ କେବେ ପାଳନ କରାଯାଏ? ଦୋଳଯାତ୍ରା ହିନ୍ଦୁମାନଙ୍କର ଏକ ବିଶେଷ ପର୍ବ ଅଟେ। ଭାରତବର୍ଷରେ ଏବଂ ବିଶେଷ କରି ଓଡ଼ିଶାରେ ଓଡ଼ିଆମାନେ ଧୁମଧାମରେ ଦୋଳଯାତ୍ରାକୁ ପାଳନ କରିଥାନ୍ତି। ହୋଲିର ପର୍ବକୁ ମଧ୍ୟ ଧୁମଧାମରେ ପାଳନ କରିଥାନ୍ତି। ଫଗୁଣ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଅର୍ଥାତ୍ ଫଗୁ ଦଶମୀ ଠାରୁ ଦୋଳଯାତ୍ରାର ଆରମ୍ଭ ହୋଇଥାଏ। ଦୋଳ ପୂର୍ଣ୍ଣିମା ଏବଂ ଶେଷରେ ହୋଲିରେ ହିଁ ଏହି ଦୋଳଯାତ୍ରା ଶେଷ ହୋଇଥାଏ। କହିବାକୁ ଗଲେ ପ୍ରତିବର୍ଷ ଫାଲ୍ଗୁନ ମାସ ଅର୍ଥାତ୍ ମାର୍ଚ୍ଚ ମାସରେ ଦୋଳଯାତ୍ରା ଆରମ୍ଭ ହୁଏ। ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ମାର୍ଚ୍ଚ 14 ତାରିଖରେ ପଡ଼ୁଅଛି। ପରଦିନ ହୋଲି ଉତ୍ସବ ପାଳନ ହେବ। ଏବେ ଆସନ୍ତୁ ଜାଣିବା ଦୋଳ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ। ଭାରତରେ ପାଳିତ ହେଉଥିବା ଏହି ଦୋଳ ପୂର୍ଣ୍ଣିମା ବହୁ ପୁରାତନ କାଳରୁ ପ୍ରଚଳିତ ହୋଇଆସୁଛି। ଏହି ପର୍ବ ପାଳନର ବିଭିନ୍ନ କାରଣ ମଧ୍ୟ ରହିଛି। କୁହାଯାଏ ଯେ ଦ୍ୱାପର ଯୁଗରେ ମେଢ଼ ନାମକ ଏକ ଅସୁର ବୃନ୍ଦାବନବାସୀଙ୍କୁ ବହୁତ ହଇରାଣ କରୁଥିଲା। ଶ୍ରୀକୃଷ୍ଣ ମେଢ଼ ଅସୁରକୁ ବିନାଶ କରି ପୂର୍ବପରି ଶାନ୍ତି ଏବଂ ଶ୍ରୀ ଫେରାଇ ଆଣିଥିଲେ ବୃନ୍ଦାବନରେ। ବୃନ୍ଦାବନବାସୀ ସେହି ଖୁସିରେ କୃଷ୍ଣଙ୍କୁ ଦୋଳ ବିମାନରେ ବସାଇକି ନଗର ପରିକ୍ରମା କରାଇଥିଲେ। ସେହି ଦିନଠାରୁ ଦୋଳ ପୂର୍ଣ୍ଣିମା ପାଳନ ହୋଇଆସୁଛି। ଡେରି କାହିଁ କରୁଛନ୍ତି? କମେଣ୍ଟରେ ଯେଉଁମାନେ ଜୟ ରାଧାକୃଷ୍ଣ ବୋଲି ଲେଖିନାହାନ୍ତି, ସମସ୍ତେ ଲେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ଆମେ ଜାଣିବା ଦୋଳ ପୂର୍ଣ୍ଣିମାରେ କେଉଁ ଦେବୀ ଦେବତାଙ୍କୁ ପୂଜା କରାଯାଏ। ଦୋଳ ପୂର୍ଣ୍ଣିମାର ମୁଖ୍ୟ ଆରାଧ୍ୟ ଦେବୀ ଦେବତା ହେଉଛନ୍ତି ରାଧା ଏବଂ କୃଷ୍ଣ। ଏହି ଦିନ ରାଧାକୃଷ୍ଣଙ୍କୁ ଅବିର ଅର୍ପଣ କରାଯାଏ, ଅର୍ଥାତ୍ ଫଗୁ ଅର୍ପଣ କରାଯାଏ, ରଙ୍ଗରେ ରଙ୍ଗେଇ ଦିଆଯାଏ। ଏହି ଦିନ ଠାକୁରଙ୍କୁ ଦୋଳ ଗୋବିନ୍ଦ ରୂପରେ ମଧ୍ୟ ପୂଜା କରାଯାଏ ବା ଆମେ ଦୋଳ ଯାତ୍ରାରେ ଭଗବାନଙ୍କୁ ଦୋଳ ଗୋବିନ୍ଦ ରୂପରେ ହିଁ ଦର୍ଶନ କରିଥାନ୍ତି। ରାଧାକୃଷ୍ଣଙ୍କ ସହିତ ଶ୍ରୀଦେବୀ, ଭୂଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ପୃଥିବୀ ମାତାଙ୍କୁ ବସନ୍ତ ଋତୁ ସ୍ପର୍ଶ କରିଥାଏ। ରଙ୍ଗ ବେରଙ୍ଗରେ ପୃଥିବୀ ରାଣୀ ମଧ୍ୟ ସଜେଇ ହୋଇଥାଏ। ବିଭିନ୍ନ ପ୍ରକାର ଫୁଲରେ ଧରଣୀ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ଏହି ସମୟରେ ନା ଅଧିକ ଖରା ଥାଏ, ନା ଅଧିକ ଶୀତ ଥାଏ। ସେଇଥିପାଇଁ ପୃଥିବୀ ମାତାଙ୍କୁ ମଧ୍ୟ ପୂଜା କରାଯାଏ ଏହି ଦୋଳ ପୂର୍ଣ୍ଣିମାରେ। ମା ରାଧାଙ୍କୁ ମଧ୍ୟ ପୂଜା କରାଯାଏ। ଶ୍ରୀ ଜଗନ୍ନାଥ ଅଧିକ ବେଶପ୍ରିୟ ହୋଇଥାନ୍ତି। ସିଏ ହିଁ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ତ ଦୋଳ ପୂର୍ଣ୍ଣିମାରେ ଜଗନ୍ନାଥ ମଧ୍ୟ ବିଶେଷ ବେଶ ହୋଇଥାନ୍ତି, ପୂଜା ହୋଇଥାନ୍ତି। ଏବେ ଜାଣିବା କେଉଁ ଭୋଗ ଦୋଳ ପୂର୍ଣ୍ଣିମାରେ ପୂଜା କରାଯାଏ। ଦୋଳ ପୂର୍ଣ୍ଣିମାରେ ଯେଉଁ ଭୋଗ ଲାଗିଥାଏ, ସେହି ଭୋଗକୁ ଚାଚେରୀ ଭୋଗ କୁହାଯାଏ ଏବଂ ଠାକୁରଙ୍କ ବେଶକୁ ମଧ୍ୟ ଚାଚେରୀ ବେଶ ବୋଲି କୁହାଯାଏ। ଦୋଳ ପୂର୍ଣ୍ଣିମାରେ ଦୋଳ ଠାକୁର ଯେତେବେଳେ ବୁଲିବାକୁ ଆସିଥାନ୍ତି ଘରକୁ, ସେହି ସମୟରେ କେହି କେହି ସର, ଲବଣୀ, ବିଭିନ୍ନ ପ୍ରକାର ଫଳ, ଚୁଡ଼ା ଘଷା, ଆମ୍ବ, ଗଜାମୁଗ, ଗଜାବୁଟ, ପଇଡ଼ ପାଣି, ଛଣା ପିଠା ଏସବୁ ଜିନିଷ ଠାକୁରଙ୍କୁ ଭୋଗ ଲାଗିଥାଏ। ବିଶେଷ କରି ଦୋଳଯାତ୍ରାରେ ଭଗବାନଙ୍କ ପୂଜାରେ ଏଇ ବର୍ଷର ପ୍ରଥମ ଆମ୍ବ କଷି ପୂଜା ହୋଇଥାଏ, ଆମ୍ବ ବଉଳ ପୂଜା ହୋଇଥାନ୍ତି। ତାପରେ ସମସ୍ତେ ଏଇ ବର୍ଷର ଆମ୍ବକୁ ଖାଇବା ଆରମ୍ଭ କରିଥାନ୍ତି। ପ୍ରଥମେ ଆମ୍ବ ଅନୁକୂଳ ଭଗବାନଙ୍କ ପାଖରେ କରାଯାଏ ଦୋଳ ପୂର୍ଣ୍ଣିମା ଦିନ। କିନ୍ତୁ ଦୋଳଯାତ୍ରାରେ ଠାକୁରଙ୍କୁ ଆମ୍ବ ଅର୍ପଣ ନକରି, ଅର୍ଥାତ୍ ଆମ୍ବ କଷି, ଆମ୍ବ ବଉଳ ଅର୍ପଣ ନ କରିବା ପର୍ଯ୍ୟନ୍ତ ନିଜେ କେବେ ମଧ୍ୟ ଆମ୍ବ ଏ ବର୍ଷର ବା ନୂତନ ବର୍ଷର ଆମ୍ବକୁ ଖାଇବା ଉଚିତ ନୁହେଁ। କେଉଁ ଫଗୁ ବା ଅବିର ଠାକୁରଙ୍କୁ ଦୋଳଯାତ୍ରାରେ ଅର୍ପଣ କରାଯାଏ? ଫଗୁ ଦଶମୀ ଠାରୁ ଏହି ଫଗୁର ପର୍ବ ଆରମ୍ଭ ହୋଇଯାଇଥାଏ। ଭଗବାନଙ୍କୁ ଯେଉଁ ଫଗୁ ଅର୍ପଣ କରାଯାଏ, ତାହା ହେଉଛି ଚିମିରି ଫଗୁ। ଏହି ଫଗୁରେ କିଛି ବିଶେଷ ଜିନିଷ ରହିଥାଏ। ଏଥିରେ କିଛି କେମିକାଲ ନଥାଏ। ପୁରା ନ୍ୟାଚୁରାଲ ବା ପ୍ରାକୃତିକ ଅବିର ଯାହାକୁ କୁହାଯାଏ। ଆଜିକାଲି ବଜାରରେ ତିଆରି ହେଉଥିବା କେମିକାଲ ରଙ୍ଗ, କେମିକାଲ ଫଗୁ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ ଏବଂ ନିଜେ ମଧ୍ୟ କେମିକାଲ ରଙ୍ଗ ଖେଳିବା ମଧ୍ୟ ଉଚିତ ନୁହେଁ। ଆପଣ ଚାହିଁଲେ ଘରେ ଫଗୁ ପ୍ରସ୍ତୁତ କରି ମଧ୍ୟ ପାରିବେ। ବିଭିନ୍ନ ପ୍ରକାର ଫୁଲର ରସରୁ କିମ୍ବା ବିଭିନ୍ନ ପ୍ରକାର ଫଳର ରସରୁ ଆପଣ ଫଗୁ ପ୍ରସ୍ତୁତ କରି ଠାକୁରଙ୍କୁ ମଧ୍ୟ ଅର୍ପଣ କରିପାରିବେ।
ପ୍ରାକୃତିକ ରଙ୍ଗ ଘରେ ପ୍ରସ୍ତୁତ କରି ବା ପ୍ରାକୃତିକ ଅବିର ଫଗୁ ପ୍ରସ୍ତୁତ କରି ରାଧାକୃଷ୍ଣଙ୍କୁ ପୂଜା କରିବା ଉଚିତ। କଳା ରଙ୍ଗ ଭଗବାନଙ୍କୁ ଲଗାଇବା ଉଚିତ ନୁହେଁ। ଅନ୍ୟ ରଙ୍ଗର ଅବିର, ଅନ୍ୟ ରଙ୍ଗର ଫଗୁ ଠାକୁରଙ୍କୁ ଅର୍ପଣ କରାଯାଏ। ଦୋଳ ପୂର୍ଣ୍ଣିମା ପାଳନ କରିବାର ବିଧି କ'ଣ ରହିଛି, ଆସନ୍ତୁ ଜାଣିବା। ରାଧାକୃଷ୍ଣଙ୍କୁ ଆଧାର କରି ଦୋଳ ପୂର୍ଣ୍ଣିମା ପର୍ବଟି ପାଳନ ହୋଇଥାଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ମହା ଆଡ଼ମ୍ବର ସହକାରେ ଗ୍ରାମର ପ୍ରାୟ ପ୍ରତ୍ୟେକ ଦ୍ୱାରକୁ ନିଆଯାଇଥାଏ। ଦୋଳ ପୂର୍ଣ୍ଣିମା ଦିନ କୀର୍ତ୍ତନ, ଭଜନ, ଜଣାଣ ହୋଇକି ଭଗବାନ ଦୋଳ ଗୋବିନ୍ଦ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଚିନ୍ତା କରନ୍ତୁ, ଭଗବାନ ନିଜେ ଆସିଥାନ୍ତି ଦୋଳ ଗୋବିନ୍ଦ ରୂପରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ତ ଦୋଳ ବିମାନକୁ ଦୋଳ ମଣ୍ଡପରେ ରଖାଯାଇକି ଦୋଳ ଗୋବିନ୍ଦ ବା ମଦନ ମୋହନଙ୍କର ପୂଜା ଅର୍ଚ୍ଚନା ସେଦିନ କରାଯାଇଥାଏ। ସେଠାରେ ଠାକୁରଙ୍କ ନିକଟରେ ଚଣା, ସାକର ଭୋଗ ଲାଗି ହୋଇଥାଏ। ତା ସହିତ ଆମ୍ବ କଷି ଭୋଗ ନିଶ୍ଚୟ ଲାଗି ହୋଇଥାଏ। ଗ୍ରହ ବିପ୍ର ଠାକୁରଙ୍କ ନିକଟରେ ନୂଆ ପାଞ୍ଜି ଖୋଲି ବର୍ଦ୍ଧକର ଶୁଭାରମ୍ଭ ଜଣାଇଥାନ୍ତି। ମେଳଣ ହେଉଛି ଦୋଳଯାତ୍ରାର ଏକ ପ୍ରଧାନ ଅଂଶ। ପୂର୍ଣ୍ଣିମା ଦିନ ମେଳଣ ପଡ଼ିଆରେ ଦୋଳ ବିମାନ ଗୁଡ଼ିକୁ ଏକତ୍ରିତ ହୋଇଥାନ୍ତି। ଭୋଗ ଲାଗିବା ପରେ ଠାକୁରଙ୍କ ବିମାନ ଗୁଡ଼ିକ ବୃତ୍ତାକାରରେ ପ୍ରଦକ୍ଷିଣ କରନ୍ତି। ଏହାକୁ ମେଳଣ ହିଁ କୁହାଯାଏ, କାରଣ ସବୁ ଦୋଳ ଗୋବିନ୍ଦ ଯେଉଁଠି ବି ଯେଉଁ ସ୍ଥାନର ଥିବେ, ତ ଗୋଟିଏ ମଣ୍ଡପରେ, ଦୋଳ ମଣ୍ଡପରେ ଆସିକି ମେଳନ ହୋଇଥାନ୍ତି। ତ ସେଥିପାଇଁ ଏହାକୁ ମେଳନ କୁହାଯାଏ। ଦୋଳ ପୂର୍ଣ୍ଣିମା ବ୍ୟତୀତ ପଞ୍ଚଦୋଳ, ସପ୍ତଦୋଳ ଏବଂ ଦଶଦୋଳ ପ୍ରଭୃତି ଓଡ଼ିଶାର ଗାଁ ଗହଳିମାନଙ୍କରେ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆପଣମାନେ ମଧ୍ୟ ଜାଣିଥିବେ, ଗାଁ ଗାଁରେ ଅଷ୍ଟପ୍ରହରୀ ହୋଇଥାଏ। ଦେବୀ ଦେବତା ରାଧାକୃଷ୍ଣ ଏବଂ କଳସ ପୂଜା ମଧ୍ୟ କରାଯାଏ। 8 ପ୍ରହର ଯାଏଁ ହରିନାମ କୀର୍ତ୍ତନ, ଭଜନ ଏସବୁ ଅଷ୍ଟପ୍ରହରୀ ଦିନରେ ହିଁ କରାଯାଏ। ଦୋଳ ମେଳଣ ଉପଲକ୍ଷେ ଦୋଳ ପଡ଼ିଆରେ ଲୋକମାନେ ଭରପୁର ଯୋଗ ଦେଇଥାନ୍ତି। ନାଚ ଗୀତ ଇତ୍ୟାଦିର ସୁବନ୍ଦୋବସ୍ତ କରାଯାଇଥାଏ। ଲୋକମାନେ ଜିନିଷ କିଣାକିଣିରେ ମଧ୍ୟ ବ୍ୟସ୍ତ ରୁହନ୍ତି। ସେଦିନ ଖୁସିରେ ସମସ୍ତେ ଅବିର ଖେଳନ୍ତି। ଓଡ଼ିଶାରେ ହୋଲି ପର୍ବ ବହୁତ ଧୁମଧାମରେ ପାଳନ ହୋଇଥାଏ। ସବୁ ରାଗ ରୁଷା ଭୁଲି ସମସ୍ତେ ଅବିର ଖେଳନ୍ତି, ହୋଲି ଖେଳନ୍ତି। ହୋଲି ଖେଳିବା ସହିତ କିଛି ସାବଧାନତା ମଧ୍ୟ ରଖିବା ଉଚିତ। କେବଳ ଫଗୁରେ ହିଁ ହୋଲି ଖେଳ ହେବା ଉଚିତ। ଅନ୍ୟ କେମିକାଲ ରଙ୍ଗ ବିଲକୁଲ ମଧ୍ୟ ହୋଲି ଖେଳରେ ବ୍ୟବହାର କରିବା ଉଚିତ ନୁହେଁ। ଏବେ ଜାଣିବା ଘରେ କେମିତି କ'ଣ ପୂଜା କରିବା ଦୋଳ ପୂର୍ଣ୍ଣିମା ଦିନରେ। ଦୋଳ ପୂର୍ଣ୍ଣିମା ଦିନ ଘରେ ରାଧାକୃଷ୍ଣଙ୍କୁ ବିଶେଷ ଭାବରେ ପୂଜା କରିବା ଉଚିତ। ଭଲ ଭାବରେ ସଜେଇ ଦେବା ଉଚିତ। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ଭଗବାନଙ୍କୁ ବେଶ କରିଦେବା ଉଚିତ। ଭଗବାନଙ୍କୁ ନୂଆ ବସ୍ତ୍ର ଅର୍ପଣ କରିବା ଉଚିତ। ଭଗବାନଙ୍କୁ ହଳଦିଆ ରଙ୍ଗଟି ବହୁତ ଭଲ। ହଳଦିଆ ରଙ୍ଗ ହେଲା, ନୀଳ ରଙ୍ଗ ହେଉ, ଗୋଲାପୀ ରଙ୍ଗ ହେଉ, ଏସବୁ ଭଗବାନଙ୍କୁ ଅଧିକ ପ୍ରିୟ। ତ ଏସବୁ ରଙ୍ଗ ଭଗବାନଙ୍କୁ ବସ୍ତ୍ର ଏସବୁ ରଙ୍ଗର ଅର୍ପଣ କରିବା ଭଲ। ଯେକୌଣସି ରଙ୍ଗ ବି ଆପଣମାନେ ଅର୍ପଣ କରିପାରିବେ, କାରଣ ରାଧାକୃଷ୍ଣଙ୍କୁ ଆମେ ଯେତେ ସଜେଇ ଦେବା ସେତେ ହିଁ ଭଲ। ସେଦିନ ଭୋଗରେ ଚଣା, ସାକର, ଆମ୍ବ କଷି ନିଶ୍ଚୟ ଭୋଗ ଲଗାଇବା ଉଚିତ। ତା ସହିତ ଅନେକ ପ୍ରକାର ଫଳ ମଧ୍ୟ ଭୋଗ ଲଗାଇ ପାରିବେ। ଭଗବାନଙ୍କୁ ସୁନ୍ଦର କରି ଅନେକ ରଙ୍ଗ ବେରଙ୍ଗୀ ଫୁଲରେ ସଜେଇ ଦେବେ। ହୋଲି ଦିନ ଚିମିରି, ଫଗୁ, ଅବିର ଭଗବାନଙ୍କୁ ଲଗାଇଦେବେ। ତାପରେ ଘର ପରିବାର ଲୋକଙ୍କ ସହିତ ହୋଲି ଖେଳର ମଜା ନେବା ଉଚିତ। ଦୋଳ ଠାକୁର ଘରକୁ ଆସିଲେ କ'ଣ କ'ଣ କରିବା ଉଚିତ, ଆସନ୍ତୁ ଏବେ ଜାଣିବା ଶେଷ କଥାଟି। ଦୋଳ ଠାକୁର ଘରକୁ ଆସିବେ ତ ସେଥିପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ଥାଆନ୍ତି ଆଉ ବହୁତ ଆନନ୍ଦର ସହିତ ମଧ୍ୟ ଅନେଇ ବସିଥାନ୍ତି ଯେ ଦୋଳ ଗୋବିନ୍ଦ କେତେବେଳେ ଆସିବେ ଆମ ଘରକୁ। ସେଥିପାଇଁ ଠାକୁରଙ୍କୁ ପାନ ଗୁଆ ଦେଇ ନିମନ୍ତ୍ରଣ କରାଯାଏ। ଯେଉଁଦିନ ଦୋଳ ଠାକୁର ଘରକୁ ଆସିବେ, ସେଦିନ ଦାଣ୍ଡ ଦୁଆର ଭଲ ଭାବରେ ସଫା କରି, ଲିପାପୋଛା କରି ଝୋଟି ଚିତା ପକାଇଥିବା ଉଚିତ। ଭଗବାନଙ୍କ ପାଇଁ ଦୀପ ଧୂପ ପ୍ରଜ୍ୱଳନ କରି ରଖିବା ଉଚିତ। ପିତ୍ତଳ ଥାଳିରେ ଦୋଳ ଗୋବିନ୍ଦଙ୍କ ପାଇଁ ଆମ୍ବକଷି, ସାକର, ଚଣା, ବିଭିନ୍ନ ପ୍ରକାରର ଫଳ, ଫୁଲ, ଅବିର ଏସବୁ ରଖିବା ଉଚିତ। ଏହିସବୁ ଭୋଗ ଅବିର ଠାକୁରଙ୍କୁ ଅର୍ପଣ କରିବା ଉଚିତ। ଏହିପରି ଭାବରେ ଦୋଳ ପୂର୍ଣ୍ଣିମା ହୋଲିର ନିୟମ ରହିଥାଏ ଏବଂ ଏସବୁ ଏମିତି ପାଳନ ହିଁ ହୋଇଥାଏ। ଆପଣମାନେ ହୋଲି ଆଉ ଦୋଳ ପୂର୍ଣ୍ଣିମାକୁ ପାଳନ କରୁଛନ୍ତି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ସମସ୍ତେ କମେଣ୍ଟରେ ଜୟ ରାଧାକୃଷ୍ଣ ବୋଲି ଲେଖିଦେବେ।
ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ, କାରଣ ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣ କେବଳ ଆଉ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।